ବହୁତ ଦିନ ପରେ ଏକ ସର୍ବଭାରତୀୟ ପ୍ରେକ୍ଷାପଟରେ ଆମର ଜାତୀୟ ସ୍ତରୀୟ କଣ୍ଢେଇ ନାଟ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ 12ଟା ଟିମ୍ ସମ୍ପୂର୍ଣ୍ଣ ଭାବେ ଯୋଗଦାନ କରିଥିଲେ। ଓଡ଼ିଶାର ସବୁ ଫର୍ମର କଣ୍ଢେଇ, କାଠି କଣ୍ଢେଇ, ସୂତା କଣ୍ଢେଇ, ସଖୀ କଣ୍ଢେଇ, ରାବଣ ଛାୟା ସବୁ ଲୋକ ପ୍ରଦର୍ଶନ କରାଗଲା। ତା ସହିତ ଓଡ଼ିଶା ବାହାରୁ ବହୁତ ଯେଉଁ ପ୍ରସିଦ୍ଧ ଆମର ପପେଟିୟର ମାନେ, ସେମାନେ ଆସିକି ତାଙ୍କ ନୃତ୍ୟ ପ୍ରଦର୍ଶନ କଲେ, ତାଙ୍କ ନାଟ ପ୍ରଦର୍ଶନ କରିଛନ୍ତି। ଆଉ ଏଟାର ଦୁଇ ତିନିଟା ତାତ୍ପର୍ଯ୍ୟ ରହିଛି। ପ୍ରଥମଟା ହେଲା ହଜି ଯାଉଥିବା ଲୋକକଳାକୁ ଲୋକଲୋଚନକୁ ଆଣିବା। ଦ୍ୱିତୀୟତଃ ଯୁବପିଢ଼ିଙ୍କ, ଯେଉଁମାନେ ପପେଟ୍ କ'ଣ ଆଜିକାଲି ଆଉ ଜାଣିନାହାନ୍ତି, ସେମାନଙ୍କୁ ପପେଟ୍ ସହିତ ପରିଚୟ କରିବା। ତୃତୀୟତଃ ଲୋକକଳାକୁ ସମ୍ମାନ ଦେବା, ମର୍ଯ୍ୟାଦା ଦେବା। ତିନିଟା ତା'ର ପ୍ରେକ୍ଷାପଟ ରହିଛି। ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ଆଗାମୀ ସମୟରେ ୟାକୁ ଆହୁରି ସୁଦୂର ପ୍ରସାରୀ ରୂପେ ଭଲ ଭାବରେ, ଭବ୍ୟ ଭାବରେ, ଦିବ୍ୟ ଭାବରେ ଆଉ ଗୋଟେ ଭଲ ସମୟରେ କରାଯିବ ଏବଂ ସବୁ ବଡ଼ ବଡ଼ ମହୋତ୍ସବରେ ଏମାନଙ୍କୁ ସ୍ଥାନ ଦେଇକି ସୁଯୋଗ ଦେବାର କାର୍ଯ୍ୟକ୍ରମ କରାଯିବ। ସେଇଟା ହେଲେ ଯାଇ ସବୁ ବଞ୍ଚିପାରିବ।
କଣ୍ଢେଇ ନାଚ ଗୋଟେ ପରମ୍ପରା କହିବା ନେଇ ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଇଏ ଗୋଟେ ଆତ୍ମା। କାରଣ ପୃଥିବୀରେ ଯେକୌଣସି ଜାଗାକୁ ଯାଆନ୍ତୁ, ଆମେ ସିନା ଆମେ ଜାଣିଛେ, କିଛି ଲୋକ ଜାଣିଛନ୍ତି ଯେ କଣ୍ଢେଇ ନାଚଟା ଓଡ଼ିଶାର। ମୁଁ ବି ଛୋଟ ପିଲାବେଳେ କଣ୍ଢେଇ ନାଚ ଦେଖିଛି, ଆପଣମାନେ ବି ସମସ୍ତେ ଦେଖିଛନ୍ତି। ଇଏ ବିଶ୍ୱରେ ସମସ୍ତେ କଣ୍ଢେଇ ନାଚ ଦେଖିଛନ୍ତି। କଣ୍ଢେଇ ନାଚ ଆଜି ବି ବଞ୍ଚିଛି ବିଶ୍ୱରେ ସବୁ ଜାଗାରେ ଏବଂ ଓଡ଼ିଶାରେ ବି ବଞ୍ଚିଛି। ଏବଂ ମାଗୁଣୀ କୁଅଁରକୁ ପଦ୍ମଶ୍ରୀ ବି ଉପାଧିରେ ଭୂଷିତ କରାଯାଇଛି, ତାଙ୍କୁ ପୁରସ୍କାର ଦିଆଯାଇଛି। ତେଣୁ ଇଏ ଓଡ଼ିଶା ପାଇଁ ବି ଗୋଟେ ନିଶ୍ଚିତ ଗର୍ବ ଗୌରବର କଥା ଏବଂ ଓଡ଼ିଆ ଅସ୍ମିତାର ଇଏ ଗୋଟେ ଅଂଶ ବିଶେଷ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, କର୍ମକର୍ତ୍ତାଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ବିଶେଷ କରି, ଯେ ଏମିତି ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ। ଏବଂ ଏହା ନିଶ୍ଚିତ ଭାବରେ ପ୍ରେରଣା ଦେବ ଯେ ଏଇ ଯେଉଁ ନୂଆ ପିଢ଼ିକି ଗୋଟେ ବାର୍ତ୍ତା ଯିବ ଯେ ଆମରି ଗୋଟେ ସୁନ୍ଦର ପରମ୍ପରା ୟା ଭିତରେ ଲୁଚିକି ଅଛି, କଥାଟେ ଲୁଚିକି ଅଛି ଗୋଟେ। ଯେମିତି ଆପଣ ଗୋଟେ କଥା ମନେ ରଖିଥିବେ ଯେ ଆମେ ଜେଜେବାପାଙ୍କର ବଙ୍କୁଲି ବାଡ଼ି, ଜେଜେବାପାଙ୍କର ଚଷମା, ଜେଜେବାପାଙ୍କର ଫତେଇ ଜୋତାକୁ ସେ ମୃତ୍ୟୁ ପରେ ଆମେ ସାଇତିକି ରଖୁଛନ୍ତି ଏବଂ ଗର୍ବ ଗୌରବର ସହ କହୁଛନ୍ତି ଯେ ମୋ ଜେଜେବାପାଙ୍କର ଇଏ ବ୍ୟବହୃତ ଜିନିଷ। କିନ୍ତୁ ଦୁଃଖ ଲାଗୁଛି ସେଇଠି, ସେଇ ସମୟର କଳା, ମୋ ମାଟିର ଆଦ୍ୟ କଳାକୁ ମୁଁ ଆଜି ଭୁଲିବାକୁ ବସିଛି। ତେଣୁ ସରକାରଙ୍କର ଏଇ ଯେଉଁ ଉଦ୍ୟମ ଅଭିନନ୍ଦନୀୟ, ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବ। କଣ୍ଢେଇ ନାଚକୁ ଆଉ ଗୋଟେ ପରିମାର୍ଜିତ ରୂପରେ କେମିତି ନୂଆ ସଂସ୍କରଣରେ ଆସିପାରିବ, ସେଥିପାଇଁ ସରକାର ସବୁବେଳେ ପ୍ରଚେଷ୍ଟାବଦ୍ଧ ଏବଂ ଆଜି ଏହା ପ୍ରମାଣ ଦେଉଛି। ଏବଂ ଲୋକମାନେ ସବୁ ବର୍ଗର, ଛୋଟ ପିଲାଠାରୁ, ସ୍କୁଲ ପିଲାଠାରୁ ଆରମ୍ଭ କରିକିରି ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଦେଖିଲେ ଏବଂ ସାରା ଭାରତରୁ ଆସିଥିବା କଣ୍ଢେଇ ନାଚ ବି ଦେଖିଲେ, ଗୋଟେ ପ୍ରେରଣା ମିଳିଲା। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ପ୍ରେରଣା ଆମକୁ ଆହୁରି ଆଗକୁ ଯିବାକୁ ସାହାଯ୍ୟ କରିବ। ଜୟ ଜଗନ୍ନାଥ।